Good morning everyone, Ninu and ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ଫେର୍ ଥରେ ହାର୍ଦ୍ଦିକ ସ୍ୱାଗତ। ଆର୍ ଆଜକେ ଦେଖମା ଶ୍ୱଶୁରାଲ ବ୍ଲଗ୍ର କିଛି ନୂଆ ଜିନିଷ୍। ନୂଆ ଜିନିଷ୍ ମାନେ ହେଇଟେ ତ ତାହାକେ କିଛି ନୂଆ କରିକି ଦେଖମା। ତ ଏଇଟା ହେଇଛି ସକାଳ ଟାଇମ୍। ଆମେ ଟିଫିନ୍ ପତ୍ର ସାରିକରି ମୁଇଁ ଏଇଟା ତୁନ୍ ଶାଗ୍ କାଟିଦେମି ଦିଅ ବୋଲୁଥିଲି। ତ ନାନୀ ବୋଇଲେ କି ମାଖନ୍ କାଟିଦେବୁ ଯା, ଭେଣ୍ଡି ଟମାଟର ସବୁ ସବୁ କାଟିଦେବୁ ବୋଲୁଥିଲେ। ହଁ, ଆଉ ଗୋଟେ କଥା ହଉଛି, ମୁଇଁ ଏଇଟା ଏନ୍କି ଆଇଲା ଦିନ 6 ଦିନ ହେଲା ମିର୍କିଟିଆ ହେଇଛେ। ତାପରେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ, ଦୁଇଟା ଲାଗି ରହିଛେ। ତ ମୁଇଁ ସେଥିର୍ଲାଗି କିଚେନ୍କେ ନାଇଁ ଯିବା, ତ ସୁଖା କାମ ମୁଇଁ କରିଦଉଛେଁ। ଏଇ ଜାଗାରେ ସୁଖା କାମ ବେଲେ କଟା ବଛା, ଧୁଆ ମଜା ଏନ୍ତା କରିଦଉଛେଁ। ନହେଲେ ମୁଇଁ ଯଦି କିଚେନ୍କେ ଯାଏତି, ଆପଣମାନଙ୍କୁ ବି ସିଓର ଭିଡ଼ିଓ ଦେଖାତି, କିଚେନ୍ର ଭିଡ଼ିଓ। ତ ମୁଇଁ ବୋଇଲି ତମକୁ କେତେ ବେଶୀ କାମ ହେଇଯାଉଛେ, ତ ମୁଇଁ ହେଥିର୍ଲାଗି ତମକୁ ଟିକେ ରିଲାକ୍ସ କରିଦେମି ଆନ ବୋଇଲି। ତ ଆଜକା ବନା ହେବା ନିନୁର ଫେଭରାଇଟ୍ ମୁସ୍ରି ଦାଏଲ୍, ଆଉ ବାକି ଲୋକ ରାହେଡ଼ ଦାଏଲ୍ ବନା ହେବା, ଆଉ ଭେଣ୍ଡି ଟମାଟର ଆଉ କୁନ୍ଦୁରୁ ଭଜା। ଆର୍ କହିଲେ କି ମୋତେ ପଣସ କାଟିଦେ ବୋଇଲେ, ମୁଇଁ ବୋଇଲି ନାଇଁ ରେ ବୁଆ, ମୋତେ ପଣସ ତରକାରୀ ନାଇଁ ଦେଲେ ନାଇଁ ଦେବ ପଛେ, ବାକି ମୋତେ ପଣସ କଟେଇ ନାଇଁ ବୋଲ ବୋଇଲି। ବାକି ସେ ନାନୀ ବୋଇଲେ ଠିକ୍ ଅଛି, ତୁଇ ନାଇଁ କାଟ, ମୁଇଁ କାଟିଦେମି ବୋଇଲେ। ଆର୍ ଆସିକି ବତଉଛନ୍ ଯେ ଏତିକି କାଟ, ସେତିକି କାଟ, ଏଇଟା ଜହ ହେଇଯିବା, କମ୍ ହେଇଯିବା ବୋଲି ମୋତେ ବତଉଛନ୍। ତ ଏନେ ସପୋର୍ଟିଭ୍ ଥିଲେ ବଢ଼ିଆ ଲାଗ୍ସି ନାଇଁ, ଲାଇଫ୍ଟା ବି ପୁରା ଇଜି ହେଇଯାଏସି। ତ ନିନୁ ଆଣ୍ଡ ମମ୍ର ନୂଆ ନୂଆ ଭିଡ଼ିଓ ପୁରା ତାର୍ ମାନେ ଫ୍ରେଶ୍ ବ୍ଲଗ୍ ଦେଖବାର୍ ଲାଗି ଆପଣମାନେ କିଛି ଜହ କରବାକେ ନାଇଁ ପଡ଼େ। ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍ ଆର୍ ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ହଁ, ଆଉ ଗୋଟେ କଥା, ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ଆର୍ କମେଣ୍ଟ ମଷ୍ଟ କରିବେ।
ତ ଦେଖୁନ୍, ଆମେ କେତେ ଆମ୍ ଅଛେ ଘରେ। ଏଇଟା ଅଛି ବାଇଗଣପଲ୍ଲୀ ଆମ୍, ସେଟା ଲଙ୍ଗରା, ସେଟା ବି ବାଇଗଣପଲ୍ଲୀ, ଆଉ ଦୁଇ ତିନିଟା ଭେରାଇଟିର ଅଛି। ଏଇଟା ଆମ୍ ମାନେ ଅଛି, ସପୁରୀ ବି ଆମର ନିଜର ଅଛି। ଏଟା ଦେଖୁନ୍, ଆଚାର ବନା ହେଇଛି। ଏଟା ବନୁଛେ ଆଚାର।
ଆମର ଗୋଟେ ବହୁତ ବଡ଼ଟେ ମ୍ୟାଙ୍ଗୋ ଗାର୍ଡେନ୍ ଅଛି, ବିଭିନ୍ନ ଭେରାଇଟିର ସେନୁ ମ୍ୟାଙ୍ଗୋ ଅଛି। କେବେ ଟାଇମ୍ ମିଳିଲେ, ସୁବିଧା ମିଳିଲେ ମୁଇଁ ଆପଣଙ୍କୁ ମ୍ୟାଙ୍ଗୋ ଗାର୍ଡେନ୍କେ ମଷ୍ଟ ବୁଲେଇ ନେମି। ଏଇଟା ଶୁଖା ହେଇছে ଆମରସ୍ ଚିପିକିନା, ତାପରେ ଗରମ କରିକି କେନ୍ତା କେନ୍ତା ଗୋଟେ କରସନ୍ ଆଉ ଶୁଖାସନ୍। ହେ ନାନୀ କହିଛନ୍, ଏଇଟା କହିଛନ୍, ହେଟା ଶୁଖି ସାରିଲାନ। ଏଇଟା ଟାକୁ, ଏଇଟା ବି ଟାକୁ ବନେଇଛନ୍। ଏଇଟା ଆମେ ନେଉ ବରପାଲିକି, ଆଜ୍ଞାଙ୍କର ବହୁତ ପ୍ରିୟ। ତ ଏଇଟା ହଉଛି ବର୍ଷକର ଜଞ୍ଜାଲ, ଯେନ୍ଟାକି ଏଭୁ ସେ କରିଥିଲେ। ଆମେ ଆରେ ବର୍ଷ ବର୍ଷା ମାସେ ମସ୍ତ ପୁରା ପେନ୍ ବର୍ଷୁଥିବା ଆର୍ ଏନ୍ଜୟ କର୍ମା। ଏବେ ଗୁଟା ପଣସ ଖାଇଦେବ କେଁ? ହେଁ?
ମଞ୍ଜି ଅଲଗଉଛେଁ।
ସତେ ପାଚି ଯାଇଛେ?
ହଁ, ପାଚି, ଏଟା ପାଚବାର ଷ୍ଟାର୍ଟ ହେଇଛେ ତାମାନେ।
ହଁ, ଆମର ଆଜ୍ଞା ପସନ୍ଦ କରସନ୍ ଜିରୋ ୱେଷ୍ଟେଜ୍ ନି?
Zero wastage.
ଜାଣା ବି ହଉ, କିଛି ନା କିଛି ତାର ୟୁଜ୍ ହଉଥିବ।
Wastage zero.
ହଁ।
ୱେଷ୍ଟେଜ ଜିରୋ କେ ପ୍ରାୟୋରିଟି ଦେସି, ନୁକସାନ ନା ହଉ କେନ୍ସି ଜିନିଷ।
ଆସିଗଲେ ଆମର ମହାମାୟା। ଆପଣଙ୍କର କମି ଥିଲା ଏ ଜାଗାରେ କରି ଲାଗବ। ହେଁ, ପୁରା ବେତରାନ ବାଇ ହେଇଗଲାନ ବୁଲି ବୁଲି ପୁରା ମୋର୍ ଛୁଆଟା। ହଁ, ଆଉ ଗୋଟେ ଏଇଟା ହଉଛି ଆମର ଘରର କାଣା କି ଶଗଡ଼ ଗାଡ଼ିର ଚକା। ହେଁ, ଆମ ନିନୁ ତାହାକେ ବଲସି କି ବଡ଼ ବଡ଼ ଆଖି ଭୂ ଦେ ବଲସି। ତ ଏଇ ଜିନିଷଟା ଦେଖବାର୍ କି ଆଉ ଫ୍ୟୁଚରରେ ଆମକୁ ମାନଙ୍କୁ ନାଇଁ ମିଲେନି। ତାମାନେ ଆମର୍ ଛୁଆମାନଙ୍କର ଜେନେରେସନ୍ରେ ଏଇ ଚକା ବଲବାଟା, ସେମାନେ ଶଗଡ଼ ଗାଡ଼ି କାଣା ନାଇଁ ଜାଣିଥାନ୍। ତ ହେଥିର୍ଲାଗି ମୁଇଁ କମ୍ ସେ କମ୍ ଭିଡ଼ିଓ ଟିକେ ରଖିଥିସି, ତ ମୋର୍ ଛୁଆ କମ୍ ସେ କମ୍ ଦେଖିପାରବା ଯେ ଆମର୍ ଘରେ ବିନା ଶଗଡ଼ ଗାଡ଼ିର ସିଲି ଚକା ଥିଲା ବୋଲିକି ନାଇଁ।
ଇଟା ବହୁତ ଆଗରଟେ। ଏଇଟା ଆକ୍ଚୁଆଲି ଆମେ ସେ ଛୋଟ ଛୋଟ ଥିଲୁ ବେଲେ ଏଇଟା ଲଗେଇକରି ସେ ଗାଡ଼ି ଧାନ ଦୁହାରନ୍, ଖତ ଦୁହାରନ୍, କାଣା କାଣା କରନ୍, ଆମେ ବସୁଁ। ବାକି ଏଇଟା ବହୁତ ବର୍ଷ ଇନ ଥୁଆ ହେଇଛି ଯେ ଥୁଆ ହେଇଛି, ଥୁଆ ହେଇଛି।
ହଁ, ଛୁଆମାନେ କମ୍ ସେ କମ୍ ଭିଡ଼ିଓ ଦେଖିପାରବେ ନି, ଏଇଟା ଏନ୍ତା ଚଲୁଥିଲା ଆଘୁ, ଏଇଟା ଚକା ବଲନ୍ ଶଗଡ଼ ଗାଡ଼ି ଥି ଲାଗେ ବୋଲିକରି।
ହଁ।
ମ୍ୟୁଜିୟମ୍ ହେଇଗଲା, ମ୍ୟୁଜିୟମ୍।
ମ୍ୟୁଜିୟମ୍ ଏଇଟା।
ଆମ ନିନୁର କବାଟ ଦେଖ, ଝାଡ଼ୁଟେ ଧରିକିରି ବଣ୍ଢେଇ ବସଲାନ ସେ। ନାଇଁ ବଣ୍ଢା ବେଟା, ନାଇଁ ବଣ୍ଢା ତୁଇ, ମୁଇଁ ବଣ୍ଢେଇ ଦେମି, ତୁଇ ନାଇଁ ବଣ୍ଢା। ଏ ଏ ଏ ଏ।
ବେଟା, ଡଷ୍ଟ ହେବା, ହେନକେ କେନ୍ କଲୁ ତୁଇ? ଦେ ଦେ ଦେ, ଏଇଟା ଥିରେ, ଏଇଟା ଥିରେ ଡଷ୍ଟ ହେବା ବେଟା। ଏଇ ଭଲେ ଯା।
ଇଏ ବା, ଭୂତ ଅଛି ଏ ଭିତରେ, ଭୂତ।
ହାତ ପସାଲୁ।
ଇଏ ବୁଆ, ଚାବି ଦେଲା କେଁ?
ଛି।
ଇଏ ବୁଆ, ଚାବି ଦେଲା।
ଛି, ଛି। ଏ ବେଟା ନା ଛିଟା।
ହଁ, ନାଇଁ ମାନେ ସେ ଯେତେ କହିବ ନା ମାନେ।
ଓ ଏଟା ଗୁଗୁ ଏ ଗୁଗୁ। ବନେଇ କରି ଗୁଦା ହେଲା ଯାଇକି ଦେଖେ।
ରେଥି ରେଥି ପୁରା ପୋଡ଼ ରେଥଲା ବି ରେଥମାର ଗୁଧାମା ଆଜକା।
ହଁ।
ହେଁ, କେନା ରେଥମା କି ପୋଡ଼ ରେଥଲା ବାଗି। କଥା ନେ ମାନବାର୍ ନି, ହଷ୍ଟେଲ ବଟେ ଦେମି ହଷ୍ଟେଲ। ଚାଲ, ବେଗ ବାନ୍ଧିଲି ନା, ଚାଲ ଯିମା ଚାଲ। ଚାଲ ଚାଲ ଚାଲ। ଛି ଛି ଛି, ହାତ ପୁରା ଗନ୍ଦା ହେଇଗଲାନ ରେ। ଛି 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 ରେ ନିନୁ, ଛି ଛି ରେ, ଛି ରେ ନିନୁ, ଛି ରେ, ଛି ରେ, ଛି, ଥୁ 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 ଥୁ, ଛି। ନିନୁକେ ହଷ୍ଟେଲ ବଟାମି ବୋଲେ ତାର ଭାରି ଡର। ତ ଆଜିକା ଇଣ୍ଟ୍ରୋଡ୍ୟୁସ୍ କରାମି ଆପଣମାନଙ୍କର ସାଙ୍ଗେ ନୂଆ ଜଣେ ପର୍ସନ୍କେ, ନୂଆ ଜଣେ ବ୍ୟକ୍ତିକେ, ଯେନ୍ଟାକି ଆମର ପରିବାରର ହେଡ଼୍ ଅଫ୍ the family ଆନ୍। ତାଙ୍କର ନାଁ ଯେନ୍ତା, ତାଙ୍କର କାମ ସେନ୍ତା। ଏଇଟା ହଉଛନ୍ ମୋର୍ ଶ୍ୱଶୁର, ଯିଏକି ଆମର୍ ପରିବାରର ହଉଛନ୍ ଆମର୍ ମେରୁଦଣ୍ଡ, ଯିଏକି ଆମର୍ ଶ୍ୱଶୁରଟା ପୁରା ବହୁତ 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 ପରିଶ୍ରମୀ। ତାଙ୍କର ପରିଶ୍ରମ ଆଗରେ ବାକି ଲୋକର ପରିଶ୍ରମ କିଛି ନାଇଁ। ସେ ହଉଛନ୍ ଗୋଟେ ଚାଷୀ ଆଉ ମୁଇଁ ଗୋଟେ ଚାଷୀ ଫ୍ୟାମିଲିର ବହ ଏ। ମୋତେ ଏଇଟା ବହୁତ ଖୁସି ଲାଗ୍ସି। ତ ଏଇ ଜାଗାରେ ସେ କୁଲର ଆଉ ପଙ୍ଖାର ସାହାଯ୍ୟରେ କାଁ କରଛନ୍, ଧାନକେ ଧୁକି ଦଉଛନ୍, ଯେନ୍ଟାକି ପୁଲ୍ ପୁଲା ପୁଆଳ ଜଗଡ଼ା ଥିଲେ ସେ ପଲେଇ ଯିବା ବୋଲିକରି। ଆଉ ସେ ଧୁକି କରି ଏକଲା ପୁରା ବସ୍ତାରେ ଭରି କରି ବିନା କାହାକୁ କିଛି କହିକରି ସବୁ କିଛି ସେ ରେଡ଼ି କରିଦେସନ୍। ଫାର୍ମିଂ ପ୍ରତି ମୋର୍ ଶ୍ୱଶୁରର ବହୁତ ସଉକ। ତାହାକୁ ଏଜ୍ ହେଉଛି 70 ଇୟର୍ସ, ବାକି ସେ କାମ କରି କରି ଏତ୍କି ଷ୍ଟ୍ରଙ୍ଗ ଯେ ବାକି ତାହାକୁ 70 ଇୟର୍ସ ହେଲା ବି ନାଇଁ ଦେଖାଯାନ୍। ଆଉ କେବେ ସେ କାହାକୁ ମାନେ ଦୁର୍ବଳ ବି ଦେଖେଇ ନାଇଁ ହନ୍। ଆଉ ଏଇଟା ହଉଛି ମୋର୍ ଶ୍ୱଶୁରର ପରିଶ୍ରମ, ଯେନ୍ଟାକି ବାରିଆଡ଼େ କିଚେନ୍ ଗାର୍ଡ଼େନ୍ କରାହେଇଛେ, ଶାଗ୍ ଜଗା ହେଇଛେ। ଶାଗ୍ ଦୁଇ ପ୍ରକାର ବୁନା ହେଇଛେ। ଦେଖୁନ୍, ଗୁଟେ ଆଡ଼ର ଶାଗ୍ ଖାଇସାରିଲେନ ଅଧା, ଆଉ ଗୁଟେ ଆଡ଼େ ଶାଗ୍ କାଣା ହଉଛେ, ନୂଆ ନୂଆ ପାଲି ବସିଛେ। ଖଡ଼ା ଶାଗ୍ ବି ଅଛେ ଆର୍ ଭାଜି ଶାଗ୍ ବି ଅଛି। ଚାଲୁନ୍ ଏବେ ଦେଖମା ଗୋଟେ ନୂଆ ଜିନିଷ୍, କୁନୁ କୁନୁ ବେଙ୍ଗନ। ଆମର ନିନୁ ବୋଲସି କୁନୁ ବେଙ୍ଗନ, କୁନୁ ବେଙ୍ଗନ ବୋଲସି। ବାକି ଏଇଟା ହଉଛି ଗଜ ବେଙ୍ଗନ। ଆଉ ଇନୁ ଛୋଟେ ଅମୃତଭଣ୍ଡା ଗଛ ଅଛି। ତାରପରେ ଏଇଟା ନୂଆ କରି ମାୟା ଗଛଟେ ଜଗେଇଛନ୍, ଯେନ୍ଟାକି ଆମର ନିନୁ ଖାଇବା ଉପରେ ବଡ଼ ହେଲା। ବାକି ନିନୁ ବଡ଼ ହେବାର ତକ୍ ମାୟା ଗଛ ଥିବା କି ନି, ସେଟା ବି କହି ନାଇଁ ହୁଏ। ତାରପରେ ଦେଖମା ଆମ ନିନୁ ଲାଗି ଜଗା ହେଇଛି କୁସେର, ଚାର୍ ପାଞ୍ଚଟା ଗଛ ଜଗା ହେଇଛି। ବାକି ନିନୁ ଖାଇବା ବୋଲସନ୍, ନିନୁ ବୋଲସି ଗନ୍ଦାଟା ବାଡ଼ି ବୋଲସି। ମିର୍ଚା ଗଛ ଜଗା ହେଇଛି। ଆର୍ ଗୋଟେ କଥା, ବାରିଆଡ଼େ ସୁନସୁନିଆ ଶାଗ ବି ଜଗା ହେଇଛି। ତାରପରେ ଦେଖମା ଆମର କୁନୁ ସିଙ୍ଗର। କୁନୁ ସିଙ୍ଗର ମାନେ ଆମର ଉତ୍ପାଦ ନମ୍ବର 1। ସେ ଗୁଟେ ନା ହେଲେ ଗୁଟେ କାମରେ ସେ ପୁରା ଏନଗେଜ୍ ଥିବା। କେତେବେଲେ ତାର ଗୋଡ଼ ହାତ ଥାବେ ନାଇଁ ରହେ କି ତାର ମୁହଁ ବି କେତେବେଲେ ଥାବେ ନାଇଁ ରହେ। ଭଗବାନ ଜାନେ ତାହାକେ ଏତ୍କି ଏନର୍ଜି ମିଲସି କେନ୍ ଆଡ଼ୁ ଆର୍ ସେ ଏତ୍କି ଆକ୍ଟିଭ ହେସି କେନ୍ତା କରି। ନିନୁର ଗୀତ ଶୁଣିଲା ପରେ ମତେ ମୋର୍ ଚାଇଲ୍ଡହୁଡ୍ କଥା ମନେ ପଡ଼ିଯାଏସି। ମୁଇଁ ଉପରେ ଛୋଟବେଲେ ଏନ୍ତା ଗୀତ ଗାଉଥିଲି, ତ ଏବେ ବି ମତେ ଗୀତ ଗାଇବାର ସଉକଟା ରହିଯାଇଛି। ବଢ଼ିଆ ହଉଛି, ଭେରି ନାଇସ୍। କେଁ ଗୀତ ଏଇଟା? ନିନୁର ବିଲକୁଲ ଉସ୍ତାଦ ନି, ବିଲକୁଲ 5 ମିନିଟ୍ ବି ନାଇଁ ଶୁଇବାର ତକ୍ ଆର୍ ତାର ବିଲକୁଲ ଫୁରସତ ହିଁ ନାଇଁ ହେବାର୍, ପୁରା ଫୁଲ୍ ବିଜି। ଗୁଟେ ପରେ ଗୁଟେ କାମ ତାଲି ପରେ ରେଡି କରାହେଇଥିସି, ସେ ପୁରା କରବା।
ଲତି ଖାଇବ କା ରଶ୍ମି?
ତାରପରେ ପଲେଇ ଯାଉଛେ ଉପରକେ। ଦେଖୁନ୍, ଆଇସ୍କ୍ରିମ୍ ନାଁରେ ସେ ପୁରା ବିଲକୁଲ ବଝା। ଆଇସ୍କ୍ରିମ୍ ବେଲେ ସେ ଆର୍ କେନ୍ସିନୁ ଅଟକେ ହିଁ ନାଇଁ। ଆଇସ୍କ୍ରିମ୍ କେନ୍ ଆଇସ୍କ୍ରିମ୍ ହେ? Wow, colourful ice cream, pink colour, purple colour. କେନ୍ତା ଲାଗୁଛେ ବେଟା? ଭଲ। କ୍ରିମି ବଲ, କ୍ରିମି ବଲ। କ୍ରିମି ଲାଗୁଛେ। ମିଠା ଲାଗୁଛେ କି ଖଟା ଲାଗୁଛେ? ଖଟା ଲାଗୁଛେ। ଓ, ମିଠା ନା ଲାଗବାର? ମତେ ଟିକେ ତ ଖାଇ ଦେଖିମି କେନ୍ତା ଲାଗୁଛେ। ୱାଓ। ଇସ୍, ବଢ଼ିଆ ଲାଗୁଛେ ରେ ବେଟା। ଆଉ ଟିକେ ଦେବ?
ଏଇଟା।
ଟେଷ୍ଟି।
ବରପାଲି କି ଡୁମେରପାଲି? ଡୁମେରପାଲିର।
Thank you. ବଢ଼ିଆ ଲାଗୁଛେ, ଟେଷ୍ଟି। ତ ଏବେ ହେଇଛେ ମୋର୍ ଫୁରସତ୍ ଟାଇମ୍। ଇ ଘରେ ଯେତେବେଲେ ପାରଲେ ପୁରା ବାଲ୍ଟିନ୍ ବାଲ୍ଟିନ୍ ଆମ୍ ଖାଇଦେସନ୍, ବାକି ମତେ ହେନ୍ତା ଭଲ୍ ନାଇଁ ଲାଗେ। ଯେତେବେଲେ ମୋର୍ ଫୁରସତ୍ ଟାଇମ୍ ଥିସି, ମସ୍ତ ଗୁଟେ ଯୁଡ଼େ ତିନିଟା ବସ୍ମି, ଆରାମସେ ଖାଇମି। ତ ସେଥିର୍ଲାଗି ମତେ ବିଲୁଛନ୍, ଦେଖ ତୋରି ହନୁମାନ ବାଇ ଆମ୍ ଖାଉଛୁ ବୋଲଛନ୍। ବାକି ହନୁମାନ ବାଇ କି ଜାଣା ବି ହଉ, ମତେ ଆମ୍ ଏନ୍ତି ଫୁରସତ୍ରେ ଖାଇଲେ କି ଭଲ୍ ଲାଗ୍ସି। ଆଜ୍ଞା ବୋଲସନ୍ କି आम का सीजन एक बार गया तो दूसरी बार नहीं आएगा। ତ ଏନ୍ତା ନାଇଁ ସେ, ଦି ପାହା ଦେଖିକରି ଆମ୍ ଖାଇବାର୍ କଥା, ବେଶୀ ହେଲା ସବୁ କିଛି କ୍ଷତିକାରକ ଏ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେମାନେ ରହିଲୁ ଆପଣଙ୍କର କମେଣ୍ଟର ଅପେକ୍ଷାରେ। ଆର୍ ଫେର୍ ବହୁତ ଜଲ୍ଦି ଆପଣଙ୍କର ଲାଗି ଗୋଟେ ପୁରା ନୂଆ ମଜେଦାର ପୁରା ଫ୍ରେଶ୍ ବ୍ଲଗ୍ ନେଇକରି ଆସ୍ମା। ତ ନୂଆ ଭିଡ଼ିଓ ଆସିବାର ତକ୍ ସମସ୍ତଙ୍କୁ ବାଏ, ଗୁଡ୍ ଇଭିନିଂ, ଆରାମ।